ନମସ୍କାର, ଶୁଭ ସକାଳ। ଆଜି 10 ମେ ରବିବାର। ଆଜି ଆପଣ ଜାଣିବାକୁ ପାଇବେ ସକାଳର ସାତଟି ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ବନ୍ଧୁଗଣ, ଭିଡ଼ିଓରେ 10ଟି ଲାଇକ୍ କରିଦିଅନ୍ତୁ। ନମ୍ବର 1, ମହାସଂକ୍ରମଣର ପୂର୍ବରୁ ଓଡ଼ିଶା ଫେରିଲେ ଭଲ। ଗତକାଲି ପ୍ରେସମିଟ୍ରେ ଶ୍ରମିକ ଏବଂ ପ୍ରବାସୀ ଓଡ଼ିଆଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି ଯେ ସର୍ବଭାରତୀୟ ସ୍ତରରେ ପ୍ରାୟ 20 କୋଟି ପ୍ରବାସୀ କାମ କରୁଛନ୍ତି। 2011ରେ ଏହି ପ୍ରବାସୀଙ୍କ ସଂଖ୍ୟା 14 କୋଟି ଥିଲା। ବର୍ତ୍ତମାନ ଏହି ପ୍ରବାସୀଙ୍କ ସଂଖ୍ୟା ପ୍ରାୟ 20 କୋଟି। ଆମର 12,70,000 ଲୋକ ବାହାର ରାଜ୍ୟରେ କାମ କରୁଥିବା ବେଳେ ଓଡ଼ିଶାକୁ ବାହାର ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା 8,60,000 ପ୍ରବାସୀ ଆସିଛନ୍ତି ବୋଲି ବାଗଚି କହିଛନ୍ତି। ବାଗଚି ଆହୁରି କିଛି କହିଛନ୍ତି ଯେ ଭାରତରେ 100ଟି ପରିବାର ମଧ୍ୟରୁ 16ଟି ପରିବାର ବାହାରକୁ ଯାଆନ୍ତି। ପ୍ରାୟ 92% ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି। ପ୍ରତିଟି ଲୋକର ରାଜ୍ୟକୁ ଫେରିବାର ଆଇନଗତ ଅଧିକାର ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ କାହାକୁ ବାହାରେ ଅଟକ ରଖାଯାଇ ପାରିବ ନାହିଁ। ଯଦି ଜୁନ୍ ବେଳକୁ ମହାସଂକ୍ରମଣ ହୁଏ, ତା ପୂର୍ବରୁ ଫେରିଲେ ଭଲ ବୋଲି ବାଗଚି କହିଛନ୍ତି। ପ୍ରଥମ ତିନିଟି ପର୍ଯ୍ୟାୟରେ ରାଜ୍ୟବାସୀ ତ୍ୟାଗ ଓ ଧୈର୍ଯ୍ୟ ଦେଖାଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ଲଢ଼େଇ ବ୍ୟୂହଭେଦର ପର୍ଯ୍ୟାୟ। ତେଣୁ ପ୍ରବାସୀଙ୍କୁ 28 ଦିନର ତ୍ୟାଗ ସ୍ୱୀକାର କରିବାକୁ ହେବ ବୋଲି ପ୍ରେସମିଟ୍ରେ ସୁବ୍ରତ ବାଗଚି କହିଛନ୍ତି। ନମ୍ବର 2, ରଥ ନିର୍ମାଣକାରୀ ସେବାୟତଙ୍କ ହେବ କୋଭିଡ ଟେଷ୍ଟ। ଘୋଷଯାତ୍ରାର ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ ହେବ। ଏପରିକି ସେମାନଙ୍କ ପରିବାର ସଦସ୍ୟଙ୍କ ମଧ୍ୟ କୋଭିଡ ଟେଷ୍ଟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ଏଥିପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ପୁରୀ ସିଡିଏମ୍ଓଙ୍କୁ କୁହାଯାଇଛି। ତା ସହିତ ସେବାୟତଙ୍କୁ ନିୟମିତ ସଚେତନ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ସ୍ୱାସ୍ଥ୍ୟ ଅଧିକାରୀମାନେ ବିଶ୍ୱକର୍ମା ଓ ଭୋଇ ସେବାୟତଙ୍କୁ ସଚେତନ କରିବେ। ଏଥିପାଇଁ ପୁରୀ ଏଡିଏମ୍ଓଙ୍କ ନେତୃତ୍ୱରେ ଚାରିଟି ଟିମ୍ ଗଠନ କରାଯାଇଛି। ରଥ ଖଳା ଓ ଭକ୍ତ ନିବାସରେ ସ୍ୱତନ୍ତ୍ର ହେଲ୍ଥ ଟିମ୍ ରହିବେ। ମୋବାଇଲ ଟିମ୍ ମଧ୍ୟ ନିୟୋଜିତ ରହି ଆକ୍ଟିଭ ସର୍ଭେଲାନ୍ସ କରିବେ। ନମ୍ବର 3, ମେ 20ରୁ ଓଡ଼ିଶା ମାଟ୍ରିକ ଖାତା ଦେଖା ଆରମ୍ଭ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେଇଥିବା ଦଶମ ଛାତ୍ରଛାତ୍ରୀଙ୍କର ମ୍ୟାଟ୍ରିକ ପରୀକ୍ଷାର ଖାତା ଦେଖା ମେ 20 ତାରିଖରୁ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ। ବିଭାଗୀୟ ଅଧିକାରୀଙ୍କ ବୈଠକ ପରେ ଏନେଇ ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀ ଦାସ ମନ୍ତବ୍ୟ ରଖିଛନ୍ତି। ମେ 20ରୁ ଖାତା ଦେଖା ଆରମ୍ଭ ହୋଇ ଏହାର ଫଳ ଜୁଲାଇ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ। ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ର ଖାତା ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ କି ନାହିଁ, ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ଦାସ କହିଛନ୍ତି। ଖାତା ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକମାନଙ୍କୁ ସାମାଜିକ ଦୂରତ୍ୱ ରଖିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଖାତା ମୂଲ୍ୟାଙ୍କନ କେନ୍ଦ୍ରରେ କୋଭିଡ-19ର ସମସ୍ତ ନିୟମ ପାଳନ ହେବ ବୋଲି ଶ୍ରୀ ସମୀର ରଞ୍ଜନ ଦାସ ସୂଚନା ରଖିଛନ୍ତି। ନମ୍ବର 4, ଏଥର ନୂଆ ଢାଞ୍ଚାରେ ହେବ ସିବିଏସ୍ଇ ପରୀକ୍ଷା ଖାତା ଦେଖା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଖାତା ଦେଖା ଆଜିଠାରୁ ଆରମ୍ଭ ହେବ। ଏନେଇ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ମୂଲ୍ୟାୟନକାରୀମାନେ ନିଜ ଘରେ ରହି ପରୀକ୍ଷା ଖାତା ଦେଖିବେ। ମୂଲ୍ୟାୟନ କେନ୍ଦ୍ର ଭାବେ ଚୟନ କରାଯାଇଥିବା 3000ଟି ସ୍କୁଲରୁ ପରୀକ୍ଷା ଖାତା ଶିକ୍ଷକମାନଙ୍କ ଘରକୁ ଯିବ ଏବଂ ସେମାନେ ଖାତା ଦେଖିବା ପରେ ସେଗୁଡ଼ିକ ପୁଣି କେନ୍ଦ୍ରକୁ ଫେରିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଅନୁମତି ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଖାତା ଦେଖା 50 ଦିନ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁ ସ୍ଥାନ ପାଇଁ ଏହି ଅନୁମତି ଦିଆଯାଇଛି। ସିବିଏସ୍ଇ ଦଶମର 18 ଲକ୍ଷ ଓ ଦ୍ୱାଦଶର 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଅପେକ୍ଷାରେ ଥିବାବେଳେ ମୂଲ୍ୟାୟନକାରୀମାନେ ଘରେ ରହି 50 ଦିନ ଭିତରେ ପ୍ରାୟ 1.5 କୋଟି ପରୀକ୍ଷା ଖାତା ଦେଖିବେ। ନମ୍ବର 5, ଭୁବନେଶ୍ୱରରେ ଇଜିପ୍ଟିଆନ ଶାଗୁଣା। ରାଜଧାନୀରୁ ବିରଳ ଇଜିପ୍ଟିଆନ ଶାଗୁଣା ଉଦ୍ଧାର ହୋଇଛି। ଗତ 30 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟରେ ଏହି ବିରଳ ଇଜିପ୍ଟିଆନ ଶାଗୁଣା ଦେଖିବାକୁ ମିଳିଥିଲା। 2 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲିବା ପରେ ସ୍ଥାନୀୟ ବାସିନ୍ଦା ଓ ଗ୍ରୋ ୱିଥ୍ ନେଚର ସଂଗଠନ ସଦସ୍ୟଙ୍କ ଦ୍ୱାରା ଶାଗୁଣାକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ଶାଗୁଣାକୁ ବନ ବିଭାଗକୁ ହସ୍ତାନ୍ତର କରିବା ପରେ ପାତ୍ରପଡ଼ା ରେଞ୍ଜ ଅଫିସରେ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। 4 ଦିନ ଧରି ରୁଟିନ୍ ଚେକଅପ୍ ପରେ 5 ତାରିଖରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଶାଗୁଣାକୁ ଛାଡ଼ି ଦିଆଯାଇଛି। ନମ୍ବର 6, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ବାଟ ଖୋଲିଲା। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ପୁଣି ଟ୍ରେନ୍ ଯୋଗେ ଘରମୁହାଁ ହେଉଛନ୍ତି ପ୍ରବାସୀ ଓଡ଼ିଆ। ଗୁଜୁରାଟ, ମହାରାଷ୍ଟ୍ର ଓ ତାମିଲନାଡୁରୁ ଆଜି ପାଞ୍ଚଟି ଟ୍ରେନ୍ ଯୋଗେ ପ୍ରାୟ 5000ରୁ ଅଧିକ ପ୍ରବାସୀ ଓଡ଼ିଶା ଅଭିମୁଖେ ଆସୁଛନ୍ତି। ତେବେ ସୁରତ ଲିଙ୍କ ପାଇଁ ରାଜ୍ୟରେ କରୋନା ସଂକ୍ରମଣ ହାର ଉଦ୍ବେଗଜନକ ଭାବେ ବଢ଼ି ଚାଲିଥିବା ବେଳେ ଆସିବାକୁ ଥିବା ପ୍ରବାସୀ ଏବଂ ସେମାନଙ୍କ କ୍ୱାରେଣ୍ଟିନ୍ ବ୍ୟବସ୍ଥାକୁ ନେଇ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ଗଞ୍ଜାମ ଓ ଭଦ୍ରକରେ ଥିବା ସମସ୍ତ କ୍ୱାରେଣ୍ଟିନ୍ ସେଣ୍ଟରରେ 144 ଧାରା ଜାରି ହୋଇଛି। ନମ୍ବର 7, ସୁପ୍ରିମକୋର୍ଟରେ ହେଲା ଆବେଦନ ଖାରଜ। ସୁପ୍ରିମକୋର୍ଟରେ ଘରୋଇ କଲେଜର ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ଫି ଛାଡ଼ ପାଇଁ ହେଇଥିବା ଆବେଦନ ଖାରଜ। କରୋନା ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କ ଅଭିଭାବକ ଚାକିରି ହରାଇଛନ୍ତି। କେତେକ ଲୋକଙ୍କ ଦରମା କାଟ ହେଉଥିବାରୁ ଫି ଛାଡ଼ କରିବାକୁ ଆବେଦନରେ ଦର୍ଶାଯାଇଥିଲା। ଖଣ୍ଡପୀଠ ଆବେଦନକୁ ଖାରଜ କରିବା ସହ ଆବେଦନକାରୀଙ୍କୁ ପ୍ରଶ୍ନ କରିଛନ୍ତି, ଫି ଛାଡ଼ କରାଗଲେ କଲେଜ କେମିତି ଚାଲିବ? କଲେଜର କର୍ମଚାରୀଙ୍କ ଦରମା କେମିତି ଦିଆଯିବ? ଏହାପରେ ଆବେଦନକାରୀ କଲେଜ ପ୍ରଶାସନକୁ ଫିରେ କିଛି କୋହଳ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ତେବେ ଖଣ୍ଡପୀଠ କୌଣସି ନିର୍ଦ୍ଦେଶ ଦେବାକୁ ମନା କରିବା ସହ ସମ୍ପୃକ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ସହ କଥା ହେବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ରାଜ୍ୟ ଓ କେନ୍ଦ୍ର ସରକାର ସମସ୍ତ ଘରୋଇ ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ଫି ବୃଦ୍ଧି ନ କରିବାକୁ ଅପିଲ କରିଛନ୍ତି। ଏହିଭଳି ନ୍ୟୁଜ୍ ଆମ ଚ୍ୟାନେଲରେ ପ୍ରତିଦିନ ପାଇବାକୁ ଚାହୁଁଥିଲେ ଦୟାକରି କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କରନ୍ତୁ।